ଶୀତ ଦିନଟା ତ ଭାରି ବଢିଆ ଥାଏ, କିନ୍ତୁ ଡ୍ରାଏ ସ୍କିନ୍ ବାଲାଙ୍କର ଦୁଃଖ କିଛି ଅଲଗା ଥାଏ। ତ ସାଙ୍ଗମାନେ, ଗୋଟେ ପାହାନ୍ତିଆ ସକାଳୁ ଉଠି ବୋଲିଆ ଭାବିକି ଶୋଇଲା ବେଳକୁ ଦିନ 8ଟା 9ଟା ନହେଲେ ମୋ ନିଦ ଭାଙ୍ଗୁନି। ଆଉ ଭୋର 4ଟାରୁ ଦୌଡ଼ିବାକୁ ଯିବା କଥା ତ ଆମର ସଦାବେଳେ ଆଲୋଚନା ହଉଛି, କିନ୍ତୁ ଭୋର 4ଟାରେ ନିଦ ଭାଙ୍ଗିବା ପରେ ଦି ଗଡା ଖଟରେ ନ ମାରିକି କିଏ କାହାକୁ ଡାକିବାକୁ ଯାଉଛି? ଆଉ ଯାହା ଯେମିତି କରିକି ସିନା ଏପଟେ ଟିକେ ଲେଟ୍ ଯାଇ ଶୋଇପଡୁଛି, କିନ୍ତୁ ଉଠିବା ମାତ୍ରେ ମୁହଁ ଧୁଅ କି ନ ଧୁଅ, ଆଗୁଆ ଦୌଡ଼ି ଯାଇ କାମରେ ବସିବାକୁ ପଡୁଛି। ଆଉ ଖରା ଦିନିଆ ତ ସୂର୍ଯ୍ୟକିରଣ ଟିକେ ପାଇବାଟା ଭାରି କଷ୍ଟକର। ସେଥିପାଇଁ ଶୀତ ଦିନିଆ ଯେତେବେଳେ ସୂର୍ଯ୍ୟକିରଣ ଟିକେ ମିଳୁଛି, ତାକୁ ବା ଆଉ କିଏ ଛାଡୁଛି? ଆଉ ଖାଲି ଭିଟାମିନ ଡି ଟା ପାଇ କୋଉ ବା ଆମ ପେଟ ଭରିଯିବ, ଯେ ପର୍ଯ୍ୟନ୍ତ ଗୁଲଗୁଲା ସାଙ୍ଗେ ପିଆଜି ମଟର ଟିକେ ପେଟରେ ନ ପଡିଛି। ବେଳାକୁ ଆଜି ସାଙ୍ଗମାନେ, ଆମ ସ୍କୁଟର, ଯୋଉଟା କି ଛୋଟ ଫ୍ୟାମିଲି ପାଇଁ ବେଟର, ସେଇଟା ବି ଖରାପ ହେଇଯାଇଛି। ସେଥିପାଇଁ ତ ସାଙ୍ଗମାନେ, ଆମକୁ ରାଜରାସ୍ତାରେ ପଦଯାତ୍ରା କରି ଯିବାକୁ ପଡୁଛି। ଦୋକାନରେ ପହଞ୍ଚି ଯିବା ପରେ ମୁଁ ସର୍ବପ୍ରଥମେ ଚେକ୍ କରିଦେଇଥିଲି ଆଜି କଣ କଣ ଅଛି ସବୁ, କାରଣ ଆଜି ଆମେ ସିଙ୍ଗଡ଼ା, ଚପ, ବରାକୁ ଛାଣିକି କେବଳ ଗୋଲ ଗୋଲ ଗୁଲଗୁଲା ହିଁ ନବୁ। ଶୀତ ଦିନେ ସାଙ୍ଗମାନେ ସବୁ ସୁବିଧାଟି, ମୋର ତ ଗୋଟିଏ ଅସୁବିଧା ହେଇଯାଉଛି, କାରଣ ଶୀତ ଦିନେ ଗାଧେଇ ସାରିବା ପରେ ସଦାବେଳେ ମତେ ମଶ୍ଚରାଇଜରଟା ଲଗେଇବାକୁ ପଡୁଛି।